24 ନିର୍ବାଚନ ଲଢ଼ିବେ ମା ପୁଅ। ପୁଅ ଲୋକସଭା, ମା ବିଧାନସଭା। ମୁହାଁମୁହିଁ ହେବେ ଆକାଶ, ସନ୍ଧ୍ୟାରାଣୀ। ରାଜନୀତିରେ ଯୋଡ଼ି ହେବ ମା ପୁଅଙ୍କ ସ୍ୱର୍ଣ୍ଣିମ ଅଧ୍ୟାୟ। ଘୋଷଣା ହୋଇଛି ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାକି ଥିବା ଖଣ୍ଡପଡ଼ା, କୋରେଇ, ନୀଳଗିରିରେ ପ୍ରାର୍ଥୀ ଘୋଷଣା ହେବା ସହିତ ଦେବଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ବଦଳାଇଛି ବିଜେଡି। ସେପଟେ କୋରେଇ ପାଇଁ ଘୋଷଣା ହୋଇଥିବା ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। ନାଁଟି ହେଉଛି ସନ୍ଧ୍ୟାରାଣୀ ଦାସ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ, ଯାହାଙ୍କୁ ଭରସା କରି ନବୀନ କୋରେଇ ପାଇଁ ପ୍ରାର୍ଥୀ କରିଛନ୍ତି। ପୁଅ ବବି ଦାସ ଦଳର ଜଣେ ତୁଙ୍ଗ ନେତା, ନେମ୍ ଫେମ୍ ଅନୁଯାୟୀ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ସମ୍ବଲପୁର ଲୋକସଭା ଆସନ ପାଇଁ ଦଳ ତାଙ୍କୁ ମଇଦାନକୁ ଛାଡ଼ିଛି। ପଶ୍ଚିମ ଓଡ଼ିଶାରେ ଲୋକପ୍ରିୟତା ଓ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଦେଖି ରାଜନୀତିଜ୍ଞମାନେ ଆକଳନ କରିଛନ୍ତି, ଏଥର ମୁକୁଙ୍କ ହାତରୁ ବାଜି ମାରିନେବେ ବବି। ଏହାରି ଭିତରେ ବବି ବିଶାଳ ଶୋଭାଯାତ୍ରା କରି ନାମାଙ୍କନ ଭରି ସାରିଲେଣି। ଯୁଦ୍ଧକାଳୀନ ଭିତରେ ଚାଲିଛି ପ୍ରଚାର ପ୍ରସାର। ଆଜି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ ମାଙ୍କ ନାଁ ଘୋଷଣା ପରେ ଆହୁରି ରୋଚକ ମୋଡ଼ ନେଇଛି ରାଜନୈତିକ ପାଣିପାଗ। ମାପୁଅଙ୍କ ରାଜନୀତିକୁ ନେଇ ବଢ଼ିବାରେ ଲାଗିଛି କଳ୍ପନା ଜଳ୍ପନା। 24ରେ କୋରେଇ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇବା ପାଇଁ ଆଶା ରଖିଥିବା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଏଥର ବିଜେପିରୁ ଲଢ଼ିବେ। ଟିକେଟ୍ ଘୋଷଣା ପରେ ସଭା ସମିତି କରି ହର ଘର ମୋଦି କହି ବୁଲୁଛନ୍ତି, କିନ୍ତୁ ତାଙ୍କୁ ଭାରି ପଡ଼ିପାରେ ବିଜେଡିର ଡିସିସନ୍। ଯାଜପୁର ଜିଲ୍ଲାରେ ବବିଙ୍କର ମଧ୍ୟ ସେତିକି ଖାଦି ରହିଛି। କୋରେଇରୁ ଭରସା କରି ଟିକେଟ୍ ଦେଇଥିବା ଦଳ ବି ସନ୍ଧ୍ୟାରାଣୀ ବାଜିମାତ କରିବେ ବୋଲି ଆଶା ବାନ୍ଧିଛି। ଏଥର କୋରେଇବାସୀ ଦେଖିବେ ଆକାଶ ଓ ସନ୍ଧ୍ୟାଙ୍କ ଭିତରେ ଘମାଘୋଟ ଲଢ଼େଇ। ଯଦି ସନ୍ଧ୍ୟାରାଣୀ କୋରେଇ ବିଧାନସଭା ଓ ବବି ସମ୍ବଲପୁର ଲୋକସଭା ଆସନ ଅଳଙ୍କୃତ କରନ୍ତି, ତେବେ ରାଜ୍ୟ ରାଜନୀତିରେ ଯୋଡ଼ି ହେବ ମା ପୁଅଙ୍କର ଏକ ନୂଆ ଅଧ୍ୟାୟ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।